ରାଜ୍ୟରେ କଲେଜ ଓ ବିଶ୍ୱବିଦ୍ୟାଳୟ ସମେତ ବିଭିନ୍ନ ଉଚ୍ଚ ଶିକ୍ଷାନୁଷ୍ଠାନଗୁଡ଼ିକ ଖୋଲିବା ନେଇ ଆଜି ବସିବ ଗୁରୁତ୍ୱପୂର୍ଣ୍ଣ ବୈଠକ। ସେପଟେ 16ରୁ ନବମ ଶ୍ରେଣୀ ପିଲାଙ୍କ କ୍ଲାସରୁମ୍ ପାଠପଢ଼ା ଆରମ୍ଭ। ରାଜ୍ୟରେ ଦୈନିକ କରୋନା ସଂକ୍ରମଣରେ ଆସିଛି ବଡ଼ ଆଶ୍ୱସ୍ତିକର ଖବର। ଆଜି ରାଜ୍ୟରେ 1032 ନୂଆ ଆକ୍ରାନ୍ତ ଚିହ୍ନଟ। ଅନଲକ୍ ପରେ ଆଜିଠୁ ପର୍ଯ୍ୟଟକଙ୍କ ପାଇଁ ଖୋଲିଲା କୋଣାର୍କ ସୂର୍ଯ୍ୟ ମନ୍ଦିର। କଟକଣା ଓ ଗାଇଡଲାଇନ୍ସ ଅନୁସାରେ କୋଣାର୍କ ବୁଲିପାରିବେ ପର୍ଯ୍ୟଟକ। ଓଏସ୍ ସ୍ତରରେ ଅଦଳବଦଳ। ମହିଳା ଓ ଶିଶୁ ବିକାଶ ବିଭାଗର ଅତିରିକ୍ତ ସଚିବ ରଶ୍ମି ରଞ୍ଜନ ନାୟକଙ୍କୁ ଜଳସମ୍ପଦ ବିଭାଗର ଅତିରିକ୍ତ ସଚିବ ଭାବେ ନିଯୁକ୍ତି। ରାଜଧାନୀରେ ଆଜି ଗଡୁନି ମୋ ବସ୍। ଦରମା ବୃଦ୍ଧି ସମେତ ବିଭିନ୍ନ ଦାବି ନେଇ ଧାରଣାରେ ମୋ ବସ୍ ଡ୍ରାଇଭର। ଦୀର୍ଘ ଦିନ ପରେ ଖୋଲିଲା ପାର୍କ ଓ ମଲ୍। 5ରୁ ଖୋଲିବ ସିନେମା ହଲ୍। ଟୋକିଓ ଅଲିମ୍ପିକ୍ସରେ 100 ମିଟର ପରେ 200 ମିଟରରେ ବି ନିରାଶ କଲେ ଓଡ଼ିଶାର ଦୌଡ଼ ରାଣୀ ଦ୍ୟୁତି ଚାନ୍ଦ। 200 ମିଟର ଅତିକ୍ରମ କରିବା ପାଇଁ ଦ୍ୟୁତି ନେଇଥିଲେ 23.85 ସେକେଣ୍ଡ।